ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ଜୀବନରେ ଏବେ ଆସିବ ନୂଆ ମୋଡ଼। ଜେଜେମା କହିଲେ ରାମକୁ, ଅସଲି ପ୍ରେମ, ଅସଲି ଭଲ ପାଇବାକୁ ତୁ ଆଜି ବାଛିବୁ ତୋ ଜୀବନସାଥୀ ରୂପେ। ଯାହାକୁ ତୁ ହିଁ ବାଛିବୁ, ତାକୁ ଜୀବନସାଥୀ କରିବୁ। ଏପଟରେ ରାମ ଯାଉଛନ୍ତି, ଚିକି ଆଉ ଅଲଗା ସ୍ତ୍ରୀ ଲୋକ, ରୁହି ସମସ୍ତେ ଠିଆ ହେଉଛନ୍ତି ତାଙ୍କ ପାଖକୁ। ଆଉ ସେଇ ସମୟରେ ରାମ କହୁଛନ୍ତି, ଚିକି ତ ନିଶ୍ଚିନ୍ତ ଏଠି ହେଇଥିବେ ଆଉ ଚିକିଙ୍କୁ ହିଁ ମୁଁ ବାଛିବି, ମୋ ଭଲ ପାଇବା ତ ଚିକି। ତାପରେ ଚିକିଙ୍କ ପାଖକୁ ଯାଉଛନ୍ତି। ଏପଟରେ ଚିକି ମନେ ମନେ ଭାବୁଛନ୍ତି, ଦେବୀ ମା, ମମି, ତୁମଙ୍କ ଆଶୀର୍ବାଦରୁ ରାମ ତ ମୋତେ ମିଳିଗଲେ। ଏବେ ତାଙ୍କ ଜୀବନସାଥୀ ରୂପେ ରାମ ତାଙ୍କ ଜୀବନସାଥୀକୁ ବାଛି ନିଅନ୍ତୁ ଆଉ ମୋତେ ମିଳିଯାଉ ଆପଣଙ୍କ ଆଶୀର୍ବାଦରୁ, ଏକଥା କହୁଛନ୍ତି। ରୁହି ଏପଟରେ କହୁଛନ୍ତି ଯେ ଆଉ ଚିକି ଆଉ ଇଂଲିଶ ମିଡ଼ିୟମ ଦୁଇ ଜଣ ଯାକ ରାମ, ତୁମର ଅନ୍ଧ ଭଲ ପାଇବା ପାଇଁ ଆଜି ମୁଁ ହିଁ ଜିତିବି। ଆଉ ତାଙ୍କ ପରଫ୍ୟୁମ୍ ଲୁଚିକି ଯାଇକି ଲଗେଇ ଦେଇଛନ୍ତି ତାଙ୍କ ରୁମ୍ରେ। ଆଉ ଯେତେବେଳେ ପରିବାର ସାମ୍ନାରେ ଆସିକି ଚିକି ଏବେ ରୁମ୍ରେ ସମସ୍ତେ ନଥିବା ବେଳେ ଲଗେଇଛନ୍ତି, ଆସିକି ସମସ୍ତଙ୍କ ସାମ୍ନାରେ ରୁହିଙ୍କୁ ବାଛିଛନ୍ତି ରାମ। ଆଉ ଦେଖିକି ପ୍ରବଳ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିକୁ କ'ଣ ବାଛିବେ କି ରାମ? ଆଉ ଚିକିଙ୍କୁ ଅସଲି ଶିଆ ବୋଲି ଜାଣିପାରିବେ ଏଠାରେ? ଆଉ ସମସ୍ତେ ଜାଣିଲା ପରେ ଏବେ କ'ଣ ଚିକିଙ୍କୁ ଗ୍ରହଣ କରିପାରିବେ ନା ରୁହିଙ୍କୁ ଗ୍ରହଣ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।